ନମସ୍କାର, ଆପଣ ସମସ୍ତଙ୍କୁ ତନ୍ତ୍ରବିଦ୍ୟା ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡ, ଆଜି ମୁଁ ଆପଣଙ୍କୁ ତେଲ ମାଧ୍ୟମରେ ବଶୀକରଣ କେମିତି କରାଯାଏ ସେ ବିଷୟରେ କହିବାକୁ ଯାଉଛି। ତେଣୁ ଆପଣମାନେ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ। ଯଦି ଆପଣ ବଶୀକରଣ କାହାକୁ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏହି ବଶୀକରଣ ସର୍ବଶ୍ରେଷ୍ଠ ବଶୀକରଣ। ଏହି ବଶୀକରଣ ମାଧ୍ୟମରେ ଆପଣ ଜଣକୁ ମଧ୍ୟ ବଶୀକରଣ କରିପାରିବେ, ତା ସହିତ ଅନେକ ଜଣକୁ ମଧ୍ୟ ବଶୀକରଣ କରିପାରିବେ। ତେଣୁ ଆପଣମାନଙ୍କୁ ଯଦି ଦରକାର ଅଛି, ତାହେଲେ ଆପଣ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ ଏହି ଭିଡ଼ିଓ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଏବେ ସବୁକିଛି ସମ୍ପୂର୍ଣ୍ଣ ବିବରଣୀ ଦେଇଦେଉଛି। ତା ପୂର୍ବରୁ ଆପଣ ସମସ୍ତଙ୍କୁ ମୋର ଗୋଟିଏ ଅନୁରୋଧ। ଏବେ ବର୍ତ୍ତମାନ ଆମର ଏହି ଟେକ୍ ବିଜ୍ଞାନ ଚ୍ୟାନେଲ୍ ନାମରେ ଏବେ ବର୍ତ୍ତମାନ ଅନେକ ଡୁପ୍ଲିକେଟ୍ ଚ୍ୟାନେଲ୍ ଯାକ ବାହାରିଛି। ସେଥିପ୍ରତି ଆପଣମାନେ ସାବଧାନ ରୁହନ୍ତୁ। ମୁଁ ଆପଣଙ୍କୁ ଆଗରୁ ମଧ୍ୟ କହୁଥିଲି, କେବଳ ମୋର ଦୁଇଟି ଚ୍ୟାନେଲ୍, ଗୋଟିଏ ହେଉଛି ଟେକ୍ ବିଜ୍ଞାନ ଚ୍ୟାନେଲ୍ ଆଉ ଅନ୍ୟଟି ହେଉଛି ତନ୍ତ୍ରବିଦ୍ୟା ଚ୍ୟାନେଲ୍। ତା ଛଡ଼ା ମୋର ଅନ୍ୟ କୌଣସି ଚ୍ୟାନେଲ୍ ନାମରେ ନାମିତ ନାହିଁ। ଏବଂ ମୋର ନମ୍ବର ମଧ୍ୟ ଗୋଟିଏ ଏକା, ଯେଉଁଟାକି ଆପଣଙ୍କ ସ୍କ୍ରିନ୍ରେ ଶୋ ହେଉଛି। ଏହି ନମ୍ବର ଏକା ମୁଁ ସମସ୍ତଙ୍କୁ କଲ୍ କରିଥାଏ କିମ୍ବା ସମସ୍ତଙ୍କୁ କଲ୍ ରିସିଭ୍ କରିଥାଏ ହ୍ୱାଟ୍ସଆପ୍ କିମ୍ବା ଭିଡ଼ିଓ ଚାଟ୍ ମାଧ୍ୟମରେ। ଏବେ ବର୍ତ୍ତମାନ ତାବିଜ ନାମରେ ଅନେକ ସ୍କାମ୍ ହେଉଛି। ଆପଣମାନେ ଜାଣିପାରୁନାହାନ୍ତି କେଉଁଟା ଟେକ୍ ବିଜ୍ଞାନ ଚ୍ୟାନେଲ୍, କେଉଁଟା କ'ଣ। ଆପଣମାନେ ଥରେ ଥରେ ଭିଡ଼ିଓ ଦେଖୁଛନ୍ତି ଆଉ ତାବିଜ ଅର୍ଡ଼ର କରୁଛନ୍ତି, ଫଳରେ ଆପଣମାନେ ସ୍କାମ୍ରେ ପଡ଼ିଯାଉଛନ୍ତି। ତେଣୁ ମୁଁ ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଆପଣମାନେ ନିଶ୍ଚୟ ସତର୍କ ରୁହନ୍ତୁ ଆଉ ସ୍କାମ୍ରେ ଜମାରୁ ପଡ଼ନ୍ତୁ ନାହିଁ। ଯଦି ଆପଣ ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଡିସ୍କ୍ରିପସନ୍ରେ ମୋବାଇଲ ନମ୍ବର ଅଛି, ଗୋଟିଏ ମୋର ଏବଂ ଗୋଟିଏ ମୋର ସାନ ଭାଇର। ତାଙ୍କ ସହିତ ନିଶ୍ଚୟ ଯୋଗାଯୋଗ କରନ୍ତୁ ଯଦି ଆପଣଙ୍କୁ ତାବିଜ ଦରକାର ଥିଲେ। ଆଉ ଯଦି ମୋ ସହିତ ଆପଣମାନେ କଥାବାର୍ତ୍ତା ହେବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓ ଚାଟ୍ ମେସେଞ୍ଜର କିମ୍ବା ହ୍ୱାଟ୍ସଆପ୍ରେ ନିଶ୍ଚୟ କଲ୍ କରନ୍ତୁ। ମୋର ନମ୍ବରଟି ହେଲା 9510620204। ଏଇଟା ଦେଖନ୍ତୁ, 2017ରୁ ଏହି ନମ୍ବର ଅଛି। ଏହି ନମ୍ବର ହିଁ ମୋର ସବୁକିଛି। ତା ଛଡ଼ା ମୁଁ ଅନ୍ୟ ନମ୍ବରରେ କେବେ ମଧ୍ୟ କାହା ସହିତ କଥାବାର୍ତ୍ତା ହୁଏ ନାହିଁ କି ମୋର ଅନ୍ୟ କୌଣସି ନମ୍ବର ମଧ୍ୟ ନାହିଁ। ଯଦି ଆପଣଙ୍କ ସହିତ ଯଦି ଅନ୍ୟ ନମ୍ବରରେ କିଏ କଥା ହେଇଛି, ତାହେଲେ ଜାଣି ନିଅନ୍ତୁ ଯେ ସିଏ ଫେକ୍ ଲୋକ ଆପଣଙ୍କ ସହିତ କଥାବାର୍ତ୍ତା ହେଇଥିଲେ। ମୁଁ ଆପଣଙ୍କୁ ଯାହା ଯାହା କହିଲି, ଆପଣମାନେ ନିଶ୍ଚୟ ବୁଝିଯାଇଥିବେ। ତଥାପି ଯଦି ଆପଣ ବୁଝିପାରୁନାହାନ୍ତି, ତାହେଲେ ସେଇଟା ଆପଣଙ୍କର ହିଁ ପ୍ରୋବ୍ଲେମ୍। ମୋର କାମ ହେଲା ମୁଁ ଆପଣଙ୍କୁ ସତର୍କ କରାଇବା। ଆପଣ ଠକାମିରେ ପଡ଼ନ୍ତୁ କିମ୍ବା ନ ପଡ଼ନ୍ତୁ, ସେଇଟା ଏବେ ଆପଣଙ୍କ ଉପରେ ଡିପେଣ୍ଡ କରୁଛି। ଏବେ ଚାଲନ୍ତୁ ଜାଣିନେବା ତେଲ ମାଧ୍ୟମରେ କେମିତି ଆପଣ ଯେକୌଣସି ସ୍ତ୍ରୀ, ପୁରୁଷ କିମ୍ବା ସହସ୍ର ଲୋକକୁ ବଶୀକରଣ କରିପାରିବେ ସେ ବିଷୟରେ। ସର୍ବପ୍ରଥମେ ଆପଣଙ୍କୁ ଦରକାର ପଡ଼ିବ ତେଲ। ଦେଖନ୍ତୁ, ଏହି ତେଲ ଯେକୌଣସି ସୁଗନ୍ଧିତ ତେଲ ଦରକାର ପଡ଼ିବ। ମୁଁ ବର୍ତ୍ତମାନ ମୋର ଏହି ଶିଶିରେ ଜେସମିନ୍ ତେଲ ରଖିଛି, ବୁଝିଲେ? ଆଉ ଆପଣ ଯେକୌଣସି ବାସ୍ନା ତେଲ ନେଇପାରନ୍ତି, ସେଥିପାଇଁ କିଛି ପ୍ରୋବ୍ଲେମ୍ ନାହିଁ। ତ ଏବେ ଆପଣ ଏହି ତେଲ ସଂଗ୍ରହ କରିନେଲେ, ତାପରେ ଏବେ ଆପଣ କରିବେ କ'ଣ, ସେଇଟା ଧ୍ୟାନ ଦେଇକି ଶୁଣନ୍ତୁ। ଏହାର ତିଥି, ବାର, ନକ୍ଷତ୍ର କ'ଣ, ସେଇଟା ଆପଣ ଧ୍ୟାନ ଦିଅନ୍ତୁ। ଏହି ତେଲ ବଶୀକରଣ ସିଦ୍ଧି କରିବା ନିମନ୍ତେ ଆପଣଙ୍କୁ ଦୀପାବଳି ରାତ୍ରି ଦରକାର ପଡ଼ିବ, ବୁଝିଲେ? ଦୀପାବଳି ଦିନ ଏହା କରିପାରିବେ। ସର୍ବପ୍ରଥମେ କ'ଣ କରିବେ? ଗୋଟିଏ ସ୍ଥାନରେ ଆପଣ ଗୋବରରେ ଲିପାପୋଛା କରିବେ ଏବଂ ସେହି ସ୍ଥାନରେ ଫୁଲ, ଅତର, ଘୃତ ଦୀପ ଏବଂ ଲୋବାନ ଧୂପ ଦେବେ ଏବଂ ମିଠାଇ ଭୋଗ ଲଗାଇବେ, ବୁଝିଲେ? ତାପରେ ଆପଣଙ୍କ ସ୍କ୍ରିନ୍ରେ ଗୋଟିଏ ମନ୍ତ୍ର ଶୋ ହେଉଛି। ସେହି ମନ୍ତ୍ରକୁ ଆପଣଙ୍କୁ ଜପିବାକୁ ପଡ଼ିବ 108 ଥର। ତାପରେ ଆପଣଙ୍କର ମନ୍ତ୍ର ସିଦ୍ଧି ହେଇଯିବ। ଆପଣଙ୍କ ମନ୍ତ୍ର ସିଦ୍ଧି ହେଲା ପରେ ଆପଣ କ'ଣ କରିବେ? ଯେକୌଣସି ସେହି ସୁଗନ୍ଧିତ ତେଲ ଉପରେ ଆପଣ ଏହି ମନ୍ତ୍ରକୁ ପୁଣି 108 ଥର ପ୍ରୟୋଗ କରିକି ଯେକୌଣସି ସ୍ଥାନରେ ଆପଣ ଯତ୍ନ ସହକାରେ ରଖିଥିବେ, ଯେକୌଣସି କାଚ ପାତ୍ରରେ ପୂରେଇକି। ତାପରେ ଯଦି ଆପଣ କୌଣସି ଜନଗହଳି ସ୍ଥାନକୁ ଯାଉଛନ୍ତି, ଯାହାକି ରାଜ ଦରବାର, ସଭା, ଏସବୁ ସ୍ଥାନକୁ ଯାଉଛନ୍ତି, ତାହେଲେ ଆପଣ କ'ଣ କରିବେ? ନିଜ କପାଳରେ ଟିକେ ଲଗାଇବେ, ବୁଝିଲେ? ଆଉ ନିଜ ମୁଣ୍ଡରେ ଟିକେ ଲଗାଇବେ ଏବଂ ସେହି ସଭାସ୍ଥଳକୁ କିମ୍ବା ଯେକୌଣସି ସ୍ଥାନକୁ ଗଲେ ଆପଣଙ୍କଠାରେ ସମସ୍ତେ ମୋହିତ ହେଇଯିବେ। ଯଦି ପର୍ସନାଲି ଆପଣ କାହାକୁ ଜଣକୁ, ସେ ସ୍ତ୍ରୀ ହେଉ ଅବା ପୁରୁଷ ହେଉ, ଯାହାକୁ ମଧ୍ୟ ବଶୀକରଣ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଗୋଟିଏ ଟୋପା ଏହି ତେଲ ଦରକାର ପଡ଼ିବ। ସେହି ତେଲକୁ ଆପଣ କ'ଣ କରିବେ? ଧୀରେ ସେ ଯାହାକୁ ଆପଣ ବଶୀକରଣ କରିବେ କିମ୍ବା ମୋହିତ କରିବେ, ତାହାର ଅଙ୍ଗରେ ଯେକୌଣସି ସ୍ଥାନରେ ଆପଣ ଲଗେଇଦେବେ। ମାତ୍ର ଗୋଟିଏ ଟୋପା ହିଁ ଲଗେଇଦେବେ। ତାପରେ ସେ ଆପଣଙ୍କଠାରେ ସମ୍ପୂର୍ଣ୍ଣ ଭାବରେ ମୋହିତ ହେଇଯିବ। ମୁଁ ଆଉ ଥରେ ରିପିଟ୍ କରିଦେଉଛି, ଦେଖନ୍ତୁ। ଏହି କାର୍ଯ୍ୟ ଦୀପାବଳି ରାତ୍ରିରେ କରିବେ। ଯେକୌଣସି ଘର ବଖରାଟିକୁ ଆପଣ ଲିପାପୋଛା କରିବେ ଗୋବରରେ। ତାପରେ ଆପଣଙ୍କୁ ଫୁଲ, ଅତର, ଘୃତ ଦୀପ ଏବଂ ଲୋବାନ ଧୂପ, ମିଠାଇ ଏସବୁ ଦରକାର ପଡ଼ିବ। ତାପରେ ଆପଣଙ୍କୁ ସୁଗନ୍ଧିତ ତେଲ ଦରକାର ପଡ଼ିବ। ଏହି ସମସ୍ତ ଜିନିଷ ଦ୍ୱାରା ହିଁ ଆପଣ କରିପାରିବେ ଏହି କାର୍ଯ୍ୟ।
କିନ୍ତୁ ଦେଖନ୍ତୁ, ଯେଉଁମାନଙ୍କର ବିଶ୍ୱାସ ଅଛି ସେମାନେ ହିଁ କରନ୍ତୁ, ଆଉ ଯେଉଁମାନଙ୍କର ବିଶ୍ୱାସ ନାହିଁ ସେମାନେ ଶତ ଚେଷ୍ଟା କଲେ ମଧ୍ୟ ଏସବୁ କାର୍ଯ୍ୟ କରିପାରିବେ ନାହିଁ। ଯେଉଁମାନଙ୍କର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି ସେମାନେ ହିଁ କରନ୍ତୁ, ଆଉ ଯେଉଁମାନଙ୍କର 50-50 ବିଶ୍ୱାସ ଅଛି ସେମାନେ କଦାପି କରନ୍ତୁ ନାହିଁ। ସେମାନେ କଲେ ମଧ୍ୟ ତାଙ୍କର ସଫଳ କେବେ ମଧ୍ୟ ହେବ ନାହିଁ। ଆଉ ପରେ କାହିଁକି ଆପଣ ଅଯଥାରେ କମେଣ୍ଟରେ ଲେଖିବେ, ସାର୍ ମୁଁ ଏହା କଲି ହେଲା ନାହିଁ। ତେଣୁ ମୁଁ ଆପଣ ସମସ୍ତଙ୍କୁ ଅନୁରୋଧ କରୁଛି, ଯଦି ଆପଣ କରିପାରିବେ ତାହେଲେ କରନ୍ତୁ, ଯଦି କରିପାରିବେ ନାହିଁ ତାହେଲେ ଅଯଥାରେ ଆପଣ ହଇରାଣ ହୁଅନ୍ତୁ ନାହିଁ।